ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ହାତର ଗୋଟେ ସିମ୍ପଲ୍ ଡିଜାଇନ୍ ବିଷୟରେ କହିବି। ଦେଖ, କପଡ଼ା ଓ ଅସ୍ତ୍ର ଅଛି। ଆଗେ ପ୍ରଥମେ କପଡ଼ା ଉପରେ ଆମେ ଷ୍ଟାଇଲଟା କରିବା। ଦେଖ, କପଡ଼ା ଉପରେ ଆମେ କପଡ଼ାକୁ ଫୋଲ୍ଡ କରିଦେଇକି ତାକୁ ଆମେ ଏବେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତାପରେ ଆମେ ଟେପ୍ ଫିତା ରଖିକି ଯେଉଁ ଆମର ଯେତିକି ଲମ୍ବ ନେଇଥିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ବାହାର କରିଦେଇ ଆମେ ଯେଉଁ ପେପରରେ ଯେଉଁ କଟ୍ ପିସ୍ଟା, ଯେଉଁ ଷ୍ଟାଇଲଟା କରିଥିବା, ଆମେ ତାକୁ ପକାଇଦେବା। ପକାଇ ଦେଇକି ଆମେ ତାକୁ ଖଡ଼ି ଚିହ୍ନ, ଏବେ ଖଡ଼ି ଚିହ୍ନ ଦେଇଦେବା। ଖଡ଼ି ଚିହ୍ନ ଦେଇ ସାରିଲା ପରେ ତାପରେ ଆମେ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିଦେଇକି ଆମେ ପିନ୍ ମାରିଦେବା। ଖଡ଼ି ଚିହ୍ନ ଯେହେତୁ ଆମେ ଦେଇସାରିଛନ୍ତି, ତ ଆମେ ଏବେ ସେଇ ଖଡ଼ି ଚିହ୍ନ ଉପରେ ଆମେ ସିଲେଇଟା ପକାଇଦେବା। ପକାଇ ସାରିଲା ପରେ ଏଠି ଆମର କେବଳ କପଡ଼ା ଉପରେ ବି ଷ୍ଟାଇଲ୍ କରିକି ଆମେ କରିପାରିବା। ଏଠି ଆମ ପେପର ପକାଇବାକୁ ପଡ଼ିବ ନାହିଁ। ଦେଖ, ପୁରା ଏଇଟା ବହୁତ ସହଜ ଆଉ ଷ୍ଟାଇଲଟା କରିବା ପାଇଁ ବହୁତ ସହଜ ହେବ। ଆମେ ଯେଉଁ ପେପର ପକାଇକି କାଟିକି ଭିତରେ ଅସ୍ତ୍ର ଦେଇକି କରନ୍ତି, ଏମିତିରେ ଆମେ ସିଧା କରିପାରିବା। ଦେଖ, ଏବେ ଆମର ରେଡ଼ି ହେଇଗଲା। ଚାରିଟା ପଏଣ୍ଟରେ ଆମେ ଟିକେ କଟ୍ ପିସ୍ ମାରିଦେବା କଇଁଚିରେ। ମାରିଦେଲା ପରେ ଆମେ ଭିତର ପଟୁ ନଉଟେଇ ଦେବା। ଦେଖ, ଆମର ପୁରା ଡିଜାଇନଟା ବାହାରି ପଡ଼ିଲା। ଏବେ କଡ଼ ସାଇଡ଼୍ ସବୁ କାଟି ଦେଇକି ତାକୁ ସିଲେଇ କରିଦେବା। ସିଲେଇ କରିଦେଇକି ବଳକା କପଡ଼ାର ସବୁ କାଟିଦେବା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ ସୁନ୍ଦର ଲାଇକ୍ ଆଉ କମେଣ୍ଟଟେ ଦେବେ। ରହିଲି, ଜୟ ଜଗନ୍ନାଥ। ଏବେ ମୋର ହାତଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇଟା ପଟ ସାଇଡ଼୍ ପୁରା ସମାନ ଆସିଛି।